ବନ୍ଧୁକ, ବୋମା ଆଉ ବାରୁଦ, ଜୀବନ ବଞ୍ଚାଇବାକୁ ଆର୍ତ୍ତ ଚିତ୍କାର, ଘଡ଼ି ଘଡ଼ିକେ ମୃତ୍ୟୁର ଭୟରେ ଦିନ କଟୁଛି। ବୁଝାମଣା ଓ ଧ୍ୱଂସ ଭିତରେ ଫସି ରହିଛି ହମାସ ଆଉ ଇସ୍ରାଏଲ ଯୁଦ୍ଧ। ଗାଜାରେ ଚାଲିଥିବା ଧ୍ୱଂସଲୀଳା ଏବଂ ବଢ଼ୁଥିବା ଆନ୍ତର୍ଜାତୀୟ ଚାପ ମଧ୍ୟରେ ହମାସ ଏକ ବଡ଼ ବୟାନ ଦେଇଛି। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୁଣ୍ଡ ନୁଆଇବାକୁ ବଡ଼ ଗେମ୍ ଖେଳିଛି ହମାସ। ଇସ୍ରାଏଲର କବର ଖୋଳିବା ପାଇଁ ଆରମ୍ଭ କରିଛି ଯୁଦ୍ଧ। ଇସ୍ରାଏଲ ବନ୍ଧକ ନିଜ ପାଇଁ କବର ଖୋଳୁଥିବା ଏକ ଭିଡିଓ ଜାରି କରିଛି ହମାସ। ସେ ସ୍ପଷ୍ଟ ଭାବରେ କହିଛି ଯେ ଗାଜାରେ ବନ୍ଧକଙ୍କ ସମସ୍ୟାର ସମାଧାନ ଯୁଦ୍ଧବିରତି ମାଧ୍ୟମରେ ପ୍ରସ୍ତୁତ କରାଯିବ। ଇସ୍ରାଏଲ ଅପରେସନ ଶେଷ ନ କଲେ ତାଙ୍କ ସହିତ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛି ହମାସ। ସେପଟେ ବନ୍ଧକଙ୍କୁ ମୁକ୍ତ ନ କଲେ ଜୋରଦାର ଆକ୍ରମଣ ଚେତାବନୀ ଦେଇଛି ଇସ୍ରାଏଲ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଇସ୍ରାଏଲ ହମାସର ଏ ଯୁଦ୍ଧ, ଏହି ଆଲୋଚନା ପର୍ଯ୍ୟାଲୋଚନାକୁ ନେଇ ଆଜିର ଲିଡ୍ ଷ୍ଟୋରି, ଚରମ ସ୍ଥିତିରେ ହମାସ ଇସ୍ରାଏଲ ଲଢ଼େଇ, ଏ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା କ'ଣ ରହିଛି ଦେଶ ଦୁନିଆରେ ଆଜିର ଟପ୍ ହେଡଲାଇନ୍ସ। ଅପରେସନ ସିନ୍ଦୁର ପରେ ଆହୁରି ଶକ୍ତିଶାଳୀ ହେଉଛି ଭାରତୀୟ ସେନା। ସବୁ ବାଟାଲିୟନକୁ ମିଳିବ ୟୁଏଭି, ସାମିଲ ହେବ ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ। ପରଲୋକରେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନ। 81 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁଜୀଙ୍କ ଦେହାନ୍ତ। ବାପାଙ୍କୁ ହରାଇ ଶୂନ୍ୟ ହୋଇଗଲି ବୋଲି କହିଲେ ସିଏମ୍ ହେମନ୍ତ ସୋରେନ। ଘଡ଼ି ଘଡ଼ିକେ ମୃତ୍ୟୁ ଭୟ, ଚରମ ସ୍ଥିତିରେ ହମାସ ଇସ୍ରାଏଲ ଯୁଦ୍ଧ। ନେତାନ୍ୟାହୁଙ୍କୁ ନୁଆଇବାକୁ ବଡ଼ ଗେମ୍ ଖେଳିଛି ହମାସ। ଇସ୍ରାଏଲର କବର ଖୋଳିବାକୁ ଆରମ୍ଭ କରିଛି ଲଢ଼େଇ। ରୁଷ ତେଲ କ୍ରୟ କଟକଣା, ଟ୍ରମ୍ପଙ୍କ ଟାରିଫ ଭିତରେ ଭାରତକୁ ଲାଗିପାରେ 11 ବିଲିୟନ ଡଲାର ଝଟକା। ରୁଷର ତେଲ ଆମଦାନୀ 40%କୁ ବୃଦ୍ଧି। ମାଡ଼ି ଆସୁଛି ମହାବିପଦ, ସତ ହେବାକୁ ଯାଉଛି ବୈଜ୍ଞାନିକଙ୍କ ଚେତାବନୀ। ପୃଥିବୀ ଉପରେ ହମଲା କରିପାରେ ରହସ୍ୟମୟୀ ଏଲିଏନ୍ ସ୍ପେସ୍କ୍ରାଫ୍ଟ। 2 ମାସ ମଧ୍ୟରେ ପୃଥିବୀ ମୁହାଁ ହେବ ଏଲିଏନ୍ ମଦରସିପ୍। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମାତ୍ ଦେବା ପରେ ଭାରତୀୟ ସେନା ନିଜକୁ ଆହୁରି ମଜବୁତ କରୁଛି। ଭବିଷ୍ୟତରେ ସମ୍ଭାବିତ ଯୁଦ୍ଧ ଏବଂ ବଦଳୁଥିବା ଟେକ୍ନୋଲୋଜିକୁ ଧ୍ୟାନରେ ରଖି ବଡ଼ ପରିବର୍ତ୍ତନ କରୁଛି। ଏବେ ସେନାର ପ୍ରତ୍ୟେକ ବାଟାଲିୟନକୁ ମାନବବିହୀନ ଯୁଦ୍ଧ ବିମାନ ବା ୟୁଏଭି ମିଳିବ। ଏହା ସହ ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ସାମିଲ କରିବା ନେଇ ଯୋଜନା ମଧ୍ୟ ଚାଲିଛି। ପ୍ରତ୍ୟେକ ବାଟାଲିୟନକୁ ଆଗକୁ ୟୁଏଭି, ଡ୍ରୋନ୍ ଓ ଆଣ୍ଟି ଡ୍ରୋନ୍ ସିଷ୍ଟମ ମିଳିବାକୁ ଯାଉଛି। ଏହାଦ୍ୱାରା ପାରମ୍ପରିକ ଓ ହାଇବ୍ରିଡ୍ ୱାର୍ରେ ସେନାର ପ୍ରସ୍ତୁତିକୁ ମଜବୁତ କରିହେବ। ନୂଆ ଷ୍ଟ୍ରକ୍ଚରରେ ଏକ ପ୍ରାଥମିକ ଯୁଦ୍ଧାସ୍ତ୍ର ରହିବ। ଇନଫାଣ୍ଟ୍ରି, ଆର୍ଟିଲେରୀ ଏବଂ ସଶସ୍ତ୍ର ୟୁନିଟ୍ରେ ୟୁଏଭି ଏବଂ କାଉଣ୍ଟର ୟୁଏଭି ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଇଣ୍ଟିଗ୍ରେଟେଡ୍ କରାଯିବ। ପ୍ରତ୍ୟେକ ଇନଫାଣ୍ଟ୍ରି ବାଟାଲିୟନ ଭିତରେ ପ୍ରାୟ 70 ସୈନିକଙ୍କୁ ଡ୍ରୋନ୍ ଅପରେସନ ସମ୍ପର୍କିତ ଦାୟିତ୍ୱ ପାଇଁ ପୁନଃ ନିୟୋଜିତ କରାଯିବ। ଏହି ପୁନର୍ଗଠନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି 30ଟି ନୂଆ ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ ଗଠନ ହେବ। ପ୍ରତ୍ୟେକ ବାଟାଲିୟନରେ ପ୍ରାୟ 250 ସୈନିକ ରହିବେ, ଯେଉଁମାନେ ସ୍ୱତନ୍ତ୍ର ଅପରେସନ ପାଇଁ ତାଲିମ ପାଇବେ। ସେମାନେ ପଦାତିକ ରେଜିମେଣ୍ଟର ସେଣ୍ଟରଗୁଡ଼ିକୁ ଏହି ୟୁନିଟ୍ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କର ପରଲୋକ ହୋଇଛି। 81 ବର୍ଷ ବୟସରେ ଶେଷ ନିଶ୍ୱାସ ସେ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଦେଢ଼ ମାସ ତଳେ ତାଙ୍କୁ ଷ୍ଟ୍ରୋକ୍ ଆସିଥିଲା। ଦିଲ୍ଲୀ ସାରଗଙ୍ଗା ରାମ ହସ୍ପିଟାଲରେ ଲାଇଫ୍ ସପୋର୍ଟରେ ସେ ଥିଲେ। ଆଜି ସକାଳ 8ଟା 56 ମିନିଟ୍ରେ ଶିବୁ ସୋରେନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବାପାଙ୍କ ଦେହାନ୍ତ ପରେ ଶୂନ୍ୟ ହୋଇଯାଇଥିବା କହିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 38 ବର୍ଷ ଧରି ଶିବୁ ସୋରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରମୁଖ ନେତା ଥିଲେ। 1944 ଜାନୁଆରୀ 11ରେ ହଜାରିବାଗରେ ଶିବୁ ସୋରେନଙ୍କ ଜନ୍ମ ହୁଏ। ଆଦିବାସୀଙ୍କ ଉପରେ ହେଉଥିବା ଶୋଷଣ ବିରୁଦ୍ଧରେ ସେ ସଂଗ୍ରାମ କରନ୍ତି। 70 ଦଶକରେ ଘନକଟନୀ ଆନ୍ଦୋଳନ ଏବଂ ଅନ୍ୟ ଆନ୍ଦୋଳନ ଜରିଆରେ ଆଦିବାସୀ ସମାଜର ସ୍ୱର ହୋଇଥିଲେ ସେ। ବିହାରରୁ ଝାଡ଼ଖଣ୍ଡକୁ ଅଲଗା ରାଜ୍ୟ କରିବାରେ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ତିନିଥର 2005, 2008 ଏବଂ 2009ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇଥିଲେ ଶିବୁ। ୟୁପିଏର ପ୍ରଥମ କାର୍ଯ୍ୟକାଳରେ କୋଇଲା ମନ୍ତ୍ରୀ ଥିଲେ ଶିବୁ ସୋରେନ। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବାକୁ ତାଙ୍କୁ ପଡ଼ିଥିଲା। ବାପା ଶୋଭରାମ ସୋରେନଙ୍କ ହତ୍ୟା ପରେ ଶିବୁ ସୋରେନ ରାଜନୀତିରେ ପ୍ରବେଶ କରିଥିଲେ। 1977ରେ ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ିଥିଲେ, ହେଲେ ପରାସ୍ତ ହୋଇଥିଲେ। 1980ରେ ତାଙ୍କୁ ମିଳିଥିଲା ସଫଳତା। ଏହାପରେ 1986, 1989 ଏବଂ 1996 ମସିହାରେ ସେ ନିର୍ବାଚନ ବିଜୟୀ ହାସଲ କରିଥିଲେ। ଆଠଥର ଲୋକସଭା ସାଂସଦ, ତିନିଥର ରାଜ୍ୟସଭା ସାଂସଦ ନିର୍ବାଚିତ ହୋଇଥିଲେ ଶିବୁ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ବ୍ୟକ୍ତ କରିଛନ୍ତି। ଭୟଙ୍କର ପରିସ୍ଥିତିରେ ପହଞ୍ଚିଛି ଇସ୍ରାଏଲ ହମାସ ଯୁଦ୍ଧ। ହମାସର 130ଟି ଠିକଣା ଉପରେ ଆଇଡିଏଫ୍ ଆକ୍ରମଣ କରିଛି। ଏଥିରେ ହମାସର ଜଣେ ବରିଷ୍ଠ କମାଣ୍ଡର ନିହତ ହୋଇଛନ୍ତି। ସୁଡ଼ଙ୍ଗ ଏବଂ ଯୁଦ୍ଧ ୟୁନିଟ୍ଗୁଡ଼ିକୁ ଟାର୍ଗେଟ କରିଥିଲା ଇସ୍ରାଏଲୀ ସେନା। ଅନ୍ୟପଟେ ଗାଜାରେ ଇସ୍ରାଏଲ ସେନାର ଗୁଳିଚାଳନାରେ ଖାଦ୍ୟ ନେଉଥିବା 23 ପାଲେଷ୍ଟାଇନୀୟଙ୍କର ମୃତ୍ୟୁ ଘଟିଛି। ଜଣେ ବନ୍ଧକ ନିଜର କବର ଖୋଳୁଥିବାର ଏକ ଭିଡିଓ ମଧ୍ୟ ଜାରି କରିଛି ହମାସ।
ଜେରୁଜାଲେମ୍ ରିପୋର୍ଟରେ ଦାବି ହୋଇଛି ଯେ ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଗାଜାରେ ଆଇଡିଏଫ୍ ସାମରିକ ଅଭିଯାନ ଚଳାଇଥିଲା। ଇସ୍ରାଏଲି ସେନା ସୁଡ଼ଙ୍ଗ ଏବଂ ଯୁଦ୍ଧ ୟୁନିଟ୍ଗୁଡ଼ିକୁ ଟାର୍ଗେଟ କରିଥିଲା। ସାମରିକ ଅଧିକାରୀମାନଙ୍କ କହିବା ଅନୁସାରେ 24 ଜୁଲାଇରେ ମଧ୍ୟ ଗାଜାରେ ହୋଇଥିବା ବିମାନ ଆକ୍ରମଣରେ ହମାସର ଅଲ୍ ଫୁରକାନ ବାଟାଲିୟନର ଡେପ୍ୟୁଟି କମାଣ୍ଡର ସଲାହ ଅଲ୍ ଦିନ ଯାତ୍ରା ନିହତ ହୋଇଥିଲେ। ସଲାହ ଅଲ୍ ଦିନ ଯୁଦ୍ଧ ସମର୍ଥନ ଅଭିଯାନ ତଦାରଖ କରିବା ସହ ଇସ୍ରାଏଲୀ ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣ ଯୋଜନା କରିଥିଲେ। ଇସ୍ରାଏଲୀ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମିଳିତ ଭାବରେ ଅସ୍ତ୍ରବିରତି ପ୍ରସ୍ତାବ ଉପରେ ଯୋଜନା କରୁଛନ୍ତି। ଏଥିରେ ବନ୍ଧକଙ୍କ ମୁକ୍ତି ଏବଂ ଗାଜା ପଟ୍ଟି ଭବିଷ୍ୟତ ଉପରେ ହମାସକୁ ଚରମବାଣୀ ଦିଆଯାଇଛି। ପ୍ରସ୍ତାବରେ ହମାସକୁ ଅସ୍ତ୍ର ଦେବା ଏବଂ ସମସ୍ତ ବନ୍ଧକଙ୍କ ତୁରନ୍ତ ମୁକ୍ତି ପାଇଁ ଦାବି ଅନ୍ତର୍ଭୁକ୍ତ ରହିଛି। ସେପଟେ ଗାଜାରୁ ଆସିଛି ଆଉ ଏକ ହୃଦୟ ବିଦାରକ ଭିଡ଼ିଓ। ହମାସ ଜାରି କରିଥିବା ଭିଡ଼ିଓରେ ବେଶ ଦୁର୍ବଳ ହୋଇଯାଇଥିବା ଜଣେ ଇସ୍ରାଏଲୀ ବନ୍ଧକ ନିଜ କବର ନିଜେ ଖୋଳୁଥିବା ଦେଖିବା ପାଇଁ ମିଳିଛି। ଭିଡ଼ିଓରେ ହମାସର କ୍ରୂରତା ଏବଂ ଗାଜାରେ ଇସ୍ରାଏଲୀ ବନ୍ଧକଙ୍କ ଉପରେ ଅମାନବୀୟ ଅତ୍ୟାଚାର ପୁଣି ଦୁନିଆ ସାମ୍ନାକୁ ଆସିଛି। 48 ଘଣ୍ଟା ଭିତରେ ଇସ୍ରାଏଲ ବନ୍ଧକଙ୍କ ଦ୍ୱିତୀୟ ଭିଡ଼ିଓ ଜାରି କରିଛି ହମାସ। ଏପରି ଭିଡ଼ିଓ ଇସ୍ରାଏଲବାସୀ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ସେନା ହମାସକୁ ଚେତାବନୀ ଦେଇଛି। ତୁରନ୍ତ ଇସ୍ରାଏଲ ବନ୍ଧକଙ୍କୁ ମୁକ୍ତ ନ କଲେ ଗାଜାରେ ଅବିରତ ଆକ୍ରମଣ ହେବ ବୋଲି ସେନା ପକ୍ଷରୁ କୁହାଯାଇଛି। ଇସ୍ରାଏଲ ସେନା ଅନୁସାରେ ହମାସ 251 ଜଣଙ୍କୁ ଅପହରଣ କରିଥିଲା। ବନ୍ଦୀ ଅଦଳବଦଳ ପରେ ଆଉ 49 ଇସ୍ରାଏଲ ନାଗରିକ ହମାସ କବଳରେ ଥିଲେ। ସେମାନଙ୍କ ମଧ୍ୟରୁ 27 ଜଣଙ୍କର ମୃତ୍ୟୁ ହୋଇସାରିଛି। ରୁଷ ତେଲ କିଣା ବନ୍ଦ କରିବା ନେଇ ଆମେରିକା ଭାରତ ସମେତ ଅନ୍ୟ ଦେଶକୁ ଧମକ ଦେଇଛି। ଭାରତ ଉପରେ ଅତିରିକ୍ତ ଟାରିଫ ଜରିମାନା ଲାଗୁ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରୁଷ ତେଲ କିଣା ନେଇ ଲାଗିଥିବା କଟକଣା ଯୋଗୁଁ ଭାରତ ଅନ୍ୟ ଦେଶରୁ ତେଲ କିଣିପାରେ। ଏହାଦ୍ୱାରା ତେଲ ଆମଦାନୀ ବିଲ୍ 9ରୁ 11 ବିଲିୟନ ଡଲାର ବୃଦ୍ଧି ହେବ ବୋଲି ଆକଳନ କରାଯାଉଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତେଲ ଆମଦାନୀକାରୀ ଏବଂ ବ୍ୟବହାରକାରୀ ଦେଶ। ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ମସ୍କୋ ଉପରେ କଟକଣା ଲାଗିଥିଲା। ଟ୍ରମ୍ପଙ୍କ କଟକଣା ଯୋଗୁଁ ଭାରତର ତେଲ ଆମଦାନୀ ବିଲ୍ ପୁଣି ଥରେ ବଢ଼ିବା ନେଇ ବିଶେଷଜ୍ଞ ଆଶଙ୍କା କରିଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ଭାରତର ମୋଟ ତେଲ ଆମଦାନୀରେ ରୁଷ ତୈଳର ଅଂଶ ମାତ୍ର 0.2 ପ୍ରତିଶତକୁ କମ୍ ଥିଲା, ଯାହାକି ଏବେ 35ରୁ 40 ପ୍ରତିଶତକୁ ବୃଦ୍ଧି ହୋଇଛି। ଦେଶର ତୈଳ ଆମଦାନୀ ବାବଦ ଖର୍ଚ୍ଚ ଚାପ କମିଛି। ଘରୋଇ ବଜାରରେ ପେଟ୍ରୋଲ ଡିଜେଲର ଖୁଚୁରା ଦର ନିୟନ୍ତ୍ରଣରେ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ତେଲ ଦର ନିୟନ୍ତ୍ରଣକୁ ଆସିବାରୁ ଦରଦାମ ଚାପ କମିଛି। ରୁଷର ଶସ୍ତା ତେଲ ଆମଦାନୀ ସହ ଘରୋଇ ବଜାରର ତୈଳ ବିଶୋଧନକାରୀ କମ୍ପାନୀ ଏହାକୁ ବିଶୋଧନ ପରେ ବିଦେଶକୁ ରପ୍ତାନୀ କରୁଛନ୍ତି। ରୁଷ ତେଲ କିଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଟାର୍ଗେଟ କରିଛନ୍ତି। ଆମେରିକା ବଜାରକୁ ଭାରତ ରପ୍ତାନୀ କରୁଥିବା ସାମଗ୍ରୀ ଉପରେ 25% ଟିକସ ଲାଗୁ ହୋଇଛି। ରିସର୍ଚ୍ଚ ଫର୍ମ କେପଲର ବିଶେଷଜ୍ଞ ସୁମିତ ରିତୋଲିଆ କହିଛନ୍ତି, ୟୁରୋପୀୟ ସଂଘର କଟକଣା ଜାନୁଆରୀ 2026ରୁ ଲାଗୁ ହେବ। ଏହାଦ୍ୱାରା ଭାରତୀୟ କମ୍ପାନୀଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାବିପଦ। ବୈଜ୍ଞାନିକଙ୍କ ଆକଳନ ସତ ହେଲେ ମରିଯିବ ମାନବ ଜାତି, ଭୋଗିବ ଭୟଙ୍କର ପରିଣାମ। ଏଭଳି ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି ମହାକାଶ ବିଜ୍ଞାନୀ। ଆଉ ମାତ୍ର 2 ମାସ ସମୟ, ନଭେମ୍ବରରେ ପୃଥିବୀ ଉପରେ ଆକ୍ରମଣ କରିବ ରହସ୍ୟମୟ ଏଲିଏନ୍ ସ୍ପେସ୍କ୍ରାଫ୍ଟ। ଏକଥା ଆମେ କହୁନାହୁଁ, ବିଜ୍ଞାନ ଭିତ୍ତିକ ଏବଂ ବୈଜ୍ଞାନିକମାନେ ଏଭଳି କିଛି ତଥ୍ୟ ଦେଇଛନ୍ତି। ଆଉ ଏହାର ନାଁ ରଖିଛନ୍ତି ଇଣ୍ଟରଷ୍ଟେଲର 31/ଆଟଲାସ୍। ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ ଦାବି ମଧ୍ୟ କରିଛନ୍ତି, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନ୍ୟୁୟର୍କର ମେନହଟନ ସହର ଆକା ଏକ ରହସ୍ୟମୟ ଏଲିଏନ୍ ସ୍ପେସ୍କ୍ରାଫ୍ଟ ଖୁବ୍ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ଆସୁଛି, ଯାହା ନଭେମ୍ବରରେ ପୃଥିବୀ ଉପରେ ଆକ୍ରମଣ କରିପାରେ। ଏକ ନକ୍ଷତ୍ର ମଣ୍ଡଳ ଆବିଷ୍କାର ହୋଇଛି, ଯାହାକୁ 31/ଆଟଲାସ୍ ନାଁ ଦିଆଯାଇଛି। ଏହା ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି। 31/ଆଟଲାସ୍ ନାମକ ବସ୍ତୁ ଏକ ବାହ୍ୟ ପ୍ରଯୁକ୍ତିବିଦ୍ୟା ହୋଇପାରେ, ଯାହା ପୃଥିବୀ ଉପରେ ଆକ୍ରମଣ କରିପାରେ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ନଭେମ୍ବର ଶେଷ ଆଡ଼କୁ ଯେତେବେଳେ ଏହା ସୂର୍ଯ୍ୟର ନିକଟତର ହେବ, ପୃଥିବୀ ପୃଷ୍ଠରୁ ଅଦୃଶ୍ୟ ଦେଖାଯିବ। 31/ଆଟଲାସର ପଥ ଏବଂ ଗତି ଅସାଧାରଣ। ଗବେଷକମାନେ ଚେତାବନୀ ଦେଇଛନ୍ତି ଯେ ଯଦି ସେମାନଙ୍କର ପରିକଳ୍ପନା ସଠିକ୍ ପ୍ରମାଣିତ ହୁଏ, ତେବେ ମାନବ ଜାତି ପାଇଁ ଏହାର ପରିଣାମ ଭୟଙ୍କର ହୋଇପାରେ। ଏଥିପାଇଁ ଆମକୁ ପରୀକ୍ଷାମୂଳକ ପଦକ୍ଷେପ ନେବାକୁ ପଡ଼ିପାରେ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।